ସମୁଦ୍ର ଭିତରେ ମିଳିଲା ଚିନିର ଭଣ୍ଡାର। ସାମୁଦ୍ରିକ ମାଇକ୍ରୋବାୟୋଲୋଜି ପାଇଁ ମ୍ୟାକ୍ସ ପ୍ଲାନ୍ ଇନଷ୍ଟିଚ୍ୟୁଟ୍ର ବୈଜ୍ଞାନିକମାନେ ସମୁଦ୍ର ଭିତରେ ଚିନିର ଏକ ପର୍ବତ ଆବିଷ୍କାର କରିଛନ୍ତି। ପୃଥିବୀ ମହାସାଗରରେ ସମୁଦ୍ର ତୃଣଭୂମି ତଳେ ଚିନିର ବିଶାଳ ପର୍ବତ ଦେଖିବାକୁ ମିଳିଥିବା ନେଇ ବୈଜ୍ଞାନିକମାନେ କହିଛନ୍ତି। ସେମାନେ ଆହୁରି ମଧ୍ୟ ଦାବି କରିଛନ୍ତି, ସମୁଦ୍ର ଭିତରେ ଥିବା ଘାସ ଏଥିପାଇଁ ଶୀଘ୍ର ମରିବାକୁ ଯାଉଛି। 1 ବର୍ଗ କିଲୋମିଟର ସମୁଦ୍ର ଘାସ ଜଙ୍ଗଲଠାରୁ ପ୍ରାୟ 2 ଗୁଣ କାର୍ବନ ଏବଂ 35 ଗୁଣ ଦ୍ରୁତ ଗତିରେ ଷ୍ଟୋର କରିଥାଏ। ଯେତେବେଳେ ଏହି ଘାସର ଚାରିପାଖରେ ସମୁଦ୍ରର ଯାଞ୍ଚ କରାଯାଇଥିଲା, ସେତେବେଳେ ସେମାନଙ୍କର ମାଟି ପ୍ରଣାଳୀରେ ପ୍ରଚୁର ପରିମାଣରେ ଚିନି ଥିବା ଦେଖିବାକୁ ମିଳିଥିଲା। ତେବେ ଅନୁସନ୍ଧାନ ଗୋଷ୍ଠୀଙ୍କ ମୁଖ୍ୟ ଥିବା ମାନୁଆଲ ଲିବେକେ କହିଛନ୍ତି ଯେ, ଆମେ ଅନୁମାନ କରୁଛୁ ଯେ ବିଶ୍ୱବ୍ୟାପୀ 0.6ରୁ 1.3 ମିଲିୟନ ଟନ୍ ଚିନି ରହିଛି, ମୁଖ୍ୟତଃ ସୁକ୍ରୋଜ ଆକାରରେ। ଏହି ଚିନି ଜମା ସମୁଦ୍ର ଘାସର ରାଇଜୋସାଇଫରରେ ଉପସ୍ଥିତ। ଏହା ପ୍ରାୟ 32 ବିଲିୟନ କୋକ୍ can ସହିତ ସମାନ। ରିପୋର୍ଟରେ କୁହାଯାଇଛି ଯେ ସମୁଦ୍ର ତୃଣଭୂମି ଅତି ଶୀଘ୍ର ମରୁଛି। ସମୁଦ୍ର ଘାସ ପୃଥିବୀର ସବୁଠାରୁ ବିପଦପୂର୍ଣ୍ଣ ସ୍ଥାନମାନଙ୍କ ମଧ୍ୟରୁ ବିବେଚନା କରାଯାଏ। ଅନୁଷ୍ଠାନ ଅନୁଯାୟୀ ସେମାନେ ସମସ୍ତ ମହାସାଗରରେ ଦ୍ରୁତ ଗତିରେ ହ୍ରାସ ପାଉଛନ୍ତି ଏବଂ ପୃଥିବୀର ଏକ ତୃତୀୟାଂଶ ସମୁଦ୍ର ଘାସ ସରିଗଲାଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।